ଖୋର୍ଦ୍ଧାରେ ବ୍ୟବସାୟୀମାନଙ୍କ ଦୋକାନ ବଜାର ବନ୍ଦ। ପୌର ପରିଷଦ କାର୍ଯ୍ୟାଳୟରେ ଧାରଣା ଏବଂ ଆନ୍ଦୋଳନ। ଥଇଥାନ ନ ହେବା ପର୍ଯ୍ୟନ୍ତ ଦୋକାନ ସ୍ଥାନାନ୍ତରଣକୁ ବିରୋଧ। ଖୋର୍ଦ୍ଧା ସହରରେ କିଛିଦିନ ହେବ ବ୍ୟବସାୟୀ ଏବଂ ପ୍ରଶାସନ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ସ୍ଥାୟୀ ଥଇଥାନ ଦାବିରେ ବ୍ୟବସାୟୀମାନେ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। ପ୍ରଶାସନ ବ୍ୟବସାୟୀମାନଙ୍କ ସହ ଆଲୋଚନା ନ କରି ମନଇଚ୍ଛା କାର୍ଯ୍ୟ କରୁଥିବାରୁ ପ୍ରତିବାଦରେ ଦୋକାନ ବଜାର ବନ୍ଦ କରି ବ୍ୟବସାୟୀମାନେ ଧାରଣାରେ ବସି ଆନ୍ଦୋଳନ କଲେ। ପୌରାଧ୍ୟକ୍ଷା ମଧ୍ୟ ପ୍ରଶାସନ କାର୍ଯ୍ୟ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଆଜି ସକାଳୁ ଖୋର୍ଦ୍ଧା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଶହ ଶହ ସଂଖ୍ୟାରେ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ବ୍ୟବସାୟୀମାନଙ୍କୁ ସ୍ଥାୟୀ ଥଇଥାନ ଦାବିରେ ଏହି ଆନ୍ଦୋଳନ ଚାଲିଥିଲା। ପ୍ରଶାସନ ବ୍ୟବସାୟୀମାନଙ୍କୁ ସହଯୋଗ ନ କରି ସେମାନଙ୍କୁ ସ୍ଥାନାନ୍ତରଣ ପାଇଁ ମସୁଧା ଚଳାଇଛି। ଏ ସମ୍ପର୍କରେ ବ୍ୟବସାୟୀମାନେ ହାଇକୋର୍ଟର ଦ୍ବାରସ୍ଥ ମଧ୍ୟ ହୋଇଥିଲେ। ମାନ୍ୟବର ହାଇକୋର୍ଟ ମଧ୍ୟ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ 3 ମାସର ବ୍ୟବସାୟୀମାନଙ୍କ ସହ ଆଲୋଚନା କରି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଆଜି ଆନ୍ଦୋଳନକୁ ବ୍ୟବସାୟୀମାନେ ଓହ୍ଲାଇଥିଲେ। ଦୀର୍ଘ ସମୟ ଧରି ଆନ୍ଦୋଳନ ଚାଲିଥିଲା। ସହରରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଥିଲା। 2023 ମସିହାରେ 3000 ଟଙ୍କା ସଲାମି ଦେଇ ସ୍ଥାୟୀ ଦୋକାନ ଘର ପାଇଁ ଚାହିଁ ବସିଛନ୍ତି କ୍ୟାବିନ୍ ବ୍ୟବସାୟୀ। ଏମାନଙ୍କ ସଂଖ୍ୟା 543ରୁ ଉର୍ଦ୍ଧ୍ୱ। ଏମାନଙ୍କୁ ଦୋକାନ ଘର ନ ଯୋଗାଇ ପ୍ରଶାସନ ଉଚ୍ଛେଦ ପାଇଁ ମସୁଧା ଚଳାଇଛି। ପୌର ପରିଷଦ ଏ ସମ୍ପର୍କରେ ଏକ କାଉନସିଲ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପୌରାଧ୍ୟକ୍ଷ ଏ ବୈଠକକୁ ଅନିବାର୍ଯ୍ୟ କାରଣରୁ ବନ୍ଦ କରି ଦେଇଥିଲେ। ପ୍ରଶାସନ କରୁଥିବା କାର୍ଯ୍ୟ ସମ୍ପର୍କରେ ପୌରାଧ୍ୟକ୍ଷା 2 ଦିନ ତଳେ ଉପଜିଲ୍ଲାପାଳଙ୍କଠାରୁ ଜାଣିବାକୁ ପାଇଲେ ବୋଲି ସୂଚନା ଦେଇଛନ୍ତି। କାଉନସିଲର ନିଷ୍ପତ୍ତି ନିଆଯାଇ କାର୍ଯ୍ୟ କରାଯିବ ବୋଲି ସ୍ପଷ୍ଟୀକରଣ ଦେଇଥିଲେ। ଅନ୍ୟପଟେ ନିର୍ବାହୀ ଅଧିକାରୀ ବ୍ୟବସାୟୀମାନଙ୍କ ପାଇଁ ନିରୂପିତ ସ୍ଥାନରେ ସେମାନଙ୍କୁ ଜାଗା ଯୋଗାଇବା ସମ୍ଭବ ନୁହେଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଏସବୁ ଭାଇମାନେ ଆସିକି ମୋ ପାଖରେ କହିଛନ୍ତି। ଆଉ ଆମେ ଆଗକୁ ବିଲ୍ଡିଂର ପ୍ଲାନିଂ ରଖିଛୁ। ଏଇଟା ଗଭର୍ଣ୍ଣମେଣ୍ଟ ଯେହେତୁ ସରକାର ଚାହିଁଲେ ଭେଣ୍ଡିଂ ଜୋନ୍ କିଛି କରିବା ପାଇଁ, ସିଏ ତାଙ୍କ ଯୋଗୁଁ ହିଁ କାର୍ଯ୍ୟକ୍ରମଟି ହେଇଥିଲା। ଆଉ କିଛିଟା କମ୍ପ୍ଲିଟ୍ ହେବା ଉପରେ, ଆଉ ତେଣୁ ସେ ତ ତାକୁ ତ ଭାଙ୍ଗି ହେବନି। ଆମେ ସମସ୍ତଙ୍କୁ ବସେଇ ବ୍ୟବସାୟୀ ଭାଇମାନଙ୍କୁ ପଚାରିବୁ କ'ଣ ଅସୁବିଧା, କେଉଁ କି ପ୍ରକାର ଘର କଲେ ରହିପାରିବେ। ଆମେ ଆଗକୁ ଡିସିସନ୍ ନେବୁ, ତାଙ୍କୁ ନେଇକି କରିବୁ।
ସେମାନେ ହାବିଳି ପଡ଼ିଆକୁ ଯିବା ପାଇଁ ଟଙ୍କା ମ୍ୟୁନିସିପାଲିଟିରେ ସେ ବାବଦରେ ରହିଛି, ସେମାନେ ବ୍ୟବସାୟୀଙ୍କ ଟଙ୍କା।
ହାବିଳି ପଡ଼ିଆକୁ ତ ଚାହୁଁନାହାନ୍ତି ସରକାର, ଯେହେତୁ ଆମର ପ୍ରଶାସନ ଯାହା ପ୍ରୋଗ୍ରାମ କରିବା ପାଇଁ ରଖିଛନ୍ତି, ଯାହାକି ଆମ ଖୋର୍ଦ୍ଧାରେ ଗୋଟେ ବଡ଼ ପଡ଼ିଆ ସିଏ ମଝିରେ ଅଛି, ତାକୁ ଆମେ କୌଣସି କିଛି କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ଆମର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ସେଥିରେ ଚାଲୁ ରହୁଛି। ତେଣୁ ସିଏ ଇଣ୍ଟରେଷ୍ଟ ଦେଉନାହାନ୍ତି। କିନ୍ତୁ ତା ଉପରେ ଆମେ ଆଗକୁ ଡିସିସନ୍ ନିଶ୍ଚିତ ନେବି। ମୁଁ ଏ ଭିତରେ BDA meeting ଯାଇଥିଲି, ସେ ଜିନିଷ ଉପରେ ମୁଁ ଜଣେଇ ଦେଇଛି। ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଟିକେ ଆଗକୁ ଯିବା, ତାପରେ ଯାଇ ଅନ୍ୟ ଡିସିସନ୍ ନେବା।
ଏ ସମ୍ପର୍କରେ
2003 ମସିହାରେ
ଆଜି ଏ ସମ୍ପର୍କରେ ଗୋଟିଏ ଆପଣଙ୍କର ଆଜି ସ୍ୱତନ୍ତ୍ର ବୈଠକ ବସିବାର ଥିଲା ଏଇ କ୍ୟାବିନ ଭାଇମାନଙ୍କ ସମସ୍ୟାର ସମାଧାନ ପାଇଁ। ଆଜି ଗୋଟେ ତ ଏଇଟା କଣ ହେଲା ଆଉ ନିଷ୍ପତ୍ତି କଣ ହେଲା?
ସ୍ପେଶାଲ ମିଟିଂ ଥିଲା। ମିଟିଂ ତ ଥିଲା ସକାଳ ପର୍ଯ୍ୟନ୍ତ ବି, ମାନେ ସମସ୍ତେ ଆମେ ରେଡ଼ି ଥିଲୁ ମିଟିଂ କରିବାକୁ। ଆଉ ଏଥିରେ ବିଧାୟକଙ୍କର ଅନ୍ୟ ସର୍ବଦଳୀୟ କାର୍ଯ୍ୟକ୍ରମ ଗୋଟେ କ'ଣ ରହିଛି, ବଡ଼ କାର୍ଯ୍ୟକ୍ରମଟେ, ସେ ଆବସେଣ୍ଟ ରହିବାରୁ ଆମେ କ୍ୟାନସେଲ୍ କଲୁ। ତାଙ୍କ ପ୍ରେଜେଣ୍ଟରେ ଆମେ କରିବା ପାଇଁ ଚାହିଁଥିଲୁ।
543 ଦୋକାନ ଘର ଟୋକନ ମନି 5 2003 ମସିହାରେ 500।
ଭେଣ୍ଡିଂ ଜୋନ୍ ଯଦି ଚାହୁଁନାହାନ୍ତି, ଆମେ ତାଙ୍କ ପାଇଁ ଅନ୍ୟ କିଛି ଉପାୟ କରିବା। ତାଙ୍କର ସେ ପଇସାକୁ ନିଶ୍ଚିତ ଭାବରେ ଆମେ ମାଇନସ୍ କରିବା, ଯାହାକି ଯେତେବେଳକୁ ଆମେ ତାଙ୍କୁ ଘର ଦେବା, ସେ ସମୟରେ ସେ 3000କୁ ସାଙ୍ଗରେ ମିଶେଇକି ଆମେ କିଛି କରିବା। ତାଙ୍କର ନିଷ୍ପତ୍ତି ନେଇକି ଆମେ କରିବୁ। ଯାହାକି ତାଙ୍କର ଇଚ୍ଛା, ଯଦି ବିଲ୍ଡିଂ ପ୍ଲାନିଂ ଆମର ଅଛି, ଆଗକୁ ବିଲ୍ଡିଂ ପ୍ଲାନିଂ କରିବୁ। ଭେଣ୍ଡିଂ ଜୋନ୍ ତ ଭାବୁଛୁ ମାନେ ଆମ ମିଟିଂରେ ପର୍ଯ୍ୟନ୍ତ ପଡ଼ିନି, ପଡ଼ିଲା ପରେ ମୁଁ କ୍ଲିୟର କହିବି। ଯାହା ମୁଁ ଶୁଣିଲି, ହଁ, କାଉନସିଲ ବୈଠକ ନିଷ୍ପତ୍ତି ହେଲା ପରେ।
ଯିବାଟା ଆମେ ଜାଣିନୁ।
ହଁ, କାହିଁକିନା ସକାଳ ଶୁକ୍ରବାର ଦିନ ଇଭିନିଂରେ ଡାକିଲେ। ସେଠି ଯେଉଁ ଗୋଟେ ମିଟିଂ ହେଇଥିଲା ଆମର 4-5 ଜଣଙ୍କ ଭିତରେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, EO ଆମର ମ୍ୟୁନିସିପାଲିଟିର ମ୍ୟାଡ଼ାମ୍ ମଧ୍ୟ ଥିଲେ, ବିଧାୟକ ଥିଲେ, ସବ୍ କଲେକ୍ଟର ଡିଟେଲ କହିଲେ। କିନ୍ତୁ ସେ ବିଷୟରେ ମୁଁ ଟୋଟାଲ ଜାଣିନଥିଲି, କିଛି ବି ଜାଣିନଥିଲି ଆଗରୁ। ସିଏ କହିଲେ କ'ଣ ନା ଲେମ୍ବୁ ଦୋକାନୀମାନଙ୍କୁ ଏଥିରେ ଦେବା, ତାଙ୍କୁ ଦେବା, ପୂଜା ସାମଗ୍ରୀ ଏପଟେ ଦେବା। ମୁଁ କିଛି ଜାଣିନଥିଲି ଆଗରୁ।
ସେଇଦିନ ହିଁ 2 ଦିନ ତଳେ ମୁଁ ଜାଣିଲି ଡିଟେଲ୍ ତାଙ୍କ ପାଖରୁ। କିନ୍ତୁ ମୁଁ କହିଲି ଗୋଟେ ମିଟିଂ ହେବ, ବିନା କାଉନସିଲରେ ଏ କାର୍ଯ୍ୟକ୍ରମ ହେଇପାରିବନି, ମୁଁ ସାଥ ଦେଇପାରିବିନି ସେମିତିରେ, ସେଟା ନୁହଁ, ବିନା କାଉନସିଲରେ କାମ କେମିତି ହେବ ମ୍ୟୁନିସିପାଲିଟି ଉପରେ। ତାପରେ ସିଏ କହିଲେ ଗୋଟେ ମିଟିଂ କରାନ୍ତୁ। ମିଟିଂଟା ପାଇଁ ମୁଁ ଆଜି ପଦକ୍ଷେପ ନେଇଥିଲୁ, ଯାହାକି ଆଜି କରିବାର ଥିଲା, କିନ୍ତୁ କୌଣସି କାରଣବଶତଃ ହେଇପାରିଲାନି।
କିନ୍ତୁ ବ୍ୟବସାୟୀମାନେ ଆସିକି ଆପଣଙ୍କ ପାଖରେ ବସିଛନ୍ତି।
ଦେଖନ୍ତୁ, ବାହାରେ ବ୍ୟବସାୟୀ ମାନେ ଆସିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି। କିନ୍ତୁ ଆପଣମାନଙ୍କ ଥ୍ରୁରୁ ଯାହା ଜାଣିବାକୁ ପାଉଛି, ତାଙ୍କର ଥଇଥାନ ବିଷୟରେ ଯାହା ପ୍ରଶାସନ ପଦକ୍ଷେପ ନେଇଛି ସେ ବିଷୟରେ ସେମାନେ କିଛି ଦାବିପତ୍ର ଦେବାକୁ ଆସିଛନ୍ତି। ପ୍ରଶାସନ ତରଫରୁ ତ ଆପଣମାନେ ଜାଣିଥିବେ, 3ଟା ଜାଗାରେ ଆମର ଭେଣ୍ଡିଂ ଜୋନ୍ କାମ ଚାଲିଛି। ଆଉ ଆମେ ଏପର୍ଯ୍ୟନ୍ତ କାଉନସିଲ୍ ବି ବସିନି। କାଉନସିଲ୍ ବସିକି ଡିସାଇଡ଼୍ କରିବ କେଉଁମାନେ ଯିବେ, କ'ଣ କରିବେ। ତା ବ୍ୟତୀତ ତାଙ୍କର ଗ୍ରିଭାନ୍ସ ମୁଁ ଶୁଣିବି, ଶୁଣିଲା ପରେ ମୁଁ ଦେଖିବି। ଆମର ପ୍ରଶାସନ ତରଫରୁ ତ ଆମେ ଭେଣ୍ଡିଂ ଜୋନ୍ କରୁଛୁ। ଆମର ଯାହା ପ୍ଲାନ୍ ଅଛି, ଆମର ଫଳ ବ୍ୟବସାୟୀ, ପନିପରିବା ବ୍ୟବସାୟୀ ଏମାନଙ୍କୁ ପ୍ରଥମେ ନେବାର ଇଏ ଅଛି। କିନ୍ତୁ କାଉନସିଲ୍ ବସିକି ସେଇଟା ଡିସାଇଡ଼୍ କରିବ କ'ଣ ହେବ, କିଏ ଯିବେ, କିଏ ରହିବେ, ସେଗୁଡ଼ା ଡିସାଇଡ଼୍ ହେବ।
ଏମାନେ ପରମାନେଣ୍ଟ
ପଡ଼ିଆରେ ଥଇଥାନ କରିବା ପାଇଁ
ହାଇକୋର୍ଟ ଗୋଟେ ଅର୍ଡର ଦେଇଥିଲା।
ହାଇକୋର୍ଟ ଅର୍ଡର ଦେଇଛନ୍ତି। ହାଇକୋର୍ଟ ଯାହା ଦେଇଛନ୍ତି ଯେ ତାଙ୍କର ତାକୁ ଆଡମିସନ୍ ଆଣ୍ଡ ଡିସ୍ପୋଜ ଅଫ୍ ହେଇଛି with a direction to executive officer କି ତାଙ୍କର ଗ୍ରିଭାନ୍ସକୁ ଦେଖିବେ, ସେଇ ଅନୁସାରେ ରିଜନେବଲ୍ ଅର୍ଡର ପାସ୍ କରିବେ, ତ ୱିଦିନ୍ 3 ମନ୍ଥସ୍। ତ ସେ ବିଷୟରେ ମୁଁ ମୋର ରିପ୍ଲାଏ ପ୍ରିପେୟାର କରୁଛି। ରିପ୍ଲାଏ କରିକି ମୁଁ ହାଇକୋର୍ଟକୁ ବି ଜଣେଇବି, ବ୍ୟବସାୟୀ ସଂଘକୁ ବି ଜଣେଇବି।
ସେମାନଙ୍କ ପାଇଁ ଯୋଉ ପରମାନେଣ୍ଟ ସେମାନଙ୍କୁ ମଧ୍ୟ ମ୍ୟୁନିସିପାଲିଟି ମଧ୍ୟ ରିସିପ୍ଟ ମଧ୍ୟ ଦେଇଛି କାହାକୁ କୋଉ ପ୍ଲଟରେ ହାବେଳି ପଡ଼ିବ।
ପରମାନେଣ୍ଟ ଥଇଥାନ ପାଇଁ ଦାବି କରୁଛନ୍ତି।
ଦେଖନ୍ତୁ, ସେଇଟା 2003 ମସିହାରେ ସେମାନେ ଦେଇଥିଲେ, 3000 ଟଙ୍କା ଦେଇକି ହାବେଳି ପଡ଼ିଆରେ ଥଇଥାନ ପାଇଁ କରାଯାଇଥିଲା। ସେ ସମୟରେ ହାବେଳିକୁ ଗ୍ରହଣ କରାଯାଇଥିଲା, କିନ୍ତୁ ଏବେକା ସମୟରେ ସମୟ ବଦଳିଛି। ଏବେ ସେ ପଡ଼ିଆଟା ହେଉଛି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଗୋଟେ ବହୁତ ବଡ଼ ଆସେଟ୍, ଯେଉଁଠି ବହୁତ ବଡ଼ ବଡ଼ ମିଟିଂ ହେଉଛି, ସଭା ସମିତି ହେଉଛି। ଆଉ ହୋଲ୍ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ବୋଧେ ସେଭଳି ପଡ଼ିଆ ନାହିଁ। ତ ଆଟ୍ ପ୍ରେଜେଣ୍ଟ ସେଇଟା ଫିଜିବୁଲ୍ ହେଉନାହିଁ। ତାହାକୁ ଲକ୍ଷ୍ୟ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ରାଜ୍ୟ ସରକାର ମଧ୍ୟ ଅନ୍ୟ ପ୍ୟାଚ୍ ଆମେ ଦେଖିକି ଭେଣ୍ଡିଂ ଜୋନ୍ କରିଛୁ।
ସୁଧାକର ତ୍ରିପାଠୀ, ବ୍ୟବସାୟୀ ମହାସଂଘର ଜେନେରାଲ ସେକ୍ରେଟାରୀ।
ଆଜ୍ଞା, କଣ କହିବେ, ଯୋଉ ପ୍ରଶାସନ ବର୍ତ୍ତମାନ ଆପଣଙ୍କର ପ୍ରଶାସନ ସାଙ୍ଗରେ ମଧ୍ୟ ବୈଠକ ବସିଥିଲା, ସମାଧାନ ନିଷ୍କର୍ଷ ବାହାରିଥିଲା, ପ୍ରଶାସନ ବର୍ତ୍ତମାନ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଆପଣଙ୍କୁ ଥଇଥାନ ମଧ୍ୟ କରୁଛି।
କୌଣସି ବ୍ୟବସାୟୀ ସେ ଭେଣ୍ଡିଂ ଜୋନ୍କୁ ଯାଇପାରିବେ ନାହିଁ। ଭେଣ୍ଡିଂ ଜୋନ୍ ପ୍ରକ୍ରିୟାକୁ ଟୋଟାଲି ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ସେଇଟା ବନ୍ଦ କରାଯାଉ। କଂକ୍ରିଟ ପକ୍କା ଘର, ଛାତ ଘର ଦିଆଯାଉ, ଯେଉଁଠିକି ବ୍ୟବସାୟୀମାନେ ଆରାମରେ ସେଠି ଯାଇକି ବେପାର କରିପାରିବେ। ସହର ଭିତରେ ବଢ଼ିଆ ବଢ଼ିଆ ଜାଗା ସବୁ, ସୁନ୍ଦର ଜାଗା ଅଛି। ସେ ସହର ଭିତରେ ବି ମାନେ ହେଇପାରିବ, ଭେଣ୍ଡିଂ ଜୋନ୍ ନ ହେଇକିରି ପୁରା କଂକ୍ରିଟ ଘର ହେଇପାରିବ, ସ୍ଥାୟୀ ଘର ଯେମିତି ହେଇପାରିବ। ସ୍ଥାୟୀ ଘର ହେଇପାରିଲେ ବ୍ୟବସାୟୀମାନେ ସେଠି ଆରାମରେ ଯାଇପାରିବେ। କିନ୍ତୁ ପୌର ପ୍ରଶାସନ କୌଣସି କଥାକୁ ଆମର ଗୁରୁତ୍ୱ ଦେଉନାହିଁ। ଆମେ ହାଇକୋର୍ଟରେ ଯାଇକି ରିଟ୍ କଲୁ। ରିଟ୍ କରିବା ସତ୍ତ୍ୱେ ବି ଆମେ ହାଇକୋର୍ଟ ଦେଲା 3 ମାସ ଭିତରେ ଆଙ୍କ ସହିତ ଆଲୋଚନା କରି କରାଯାଉ। ଏପର୍ଯ୍ୟନ୍ତ ବି ସେ ଆମକୁ ଡାକିଲେନି, ତାଙ୍କ ମନ ଇଚ୍ଛା ସେ ତାଙ୍କର ସର୍ଭେ କରି ଚାଲିଲେ।
ଯୋଉ ଆପଣ ଆସିଛନ୍ତି, ଦାବିପତ୍ର କାହାକୁ ଦେବେ, କଣ ରହିବ ନିର୍ଦ୍ଦେଶ?
ଆମେ ଦାବିପତ୍ର ସେ ପୌର ପ୍ରଶାସନକୁ ଦେବୁ। ଜିଲ୍ଲା ପ୍ରଶାସନ ତାଙ୍କର ଥିଲା, ତାଙ୍କର ଥିଲା ବୋଲେ ଆମେ କାଉନସିଲ ମିଟିଂରେ ପୁରା ସ୍ୱତନ୍ତ୍ର ସ୍ପେଶାଲ ମିଟିଂ ଡକାଯାଇଥିଲା। ସେ ମିଟିଂରେ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ, କିନ୍ତୁ ଆମେ ଶୁଣିବାକୁ ପାଉଛେ କାଉନସିଲ ମିଟିଂଟା କ'ଣ ବର୍ତ୍ତମାନ ସ୍ଥଗିତ ରହିଲା ବୋଲି।
ପୂର୍ବରୁ ସେ କହିଲେ ଯେ ବିଧାୟକଙ୍କର ଉପସ୍ଥିତିରେ ଆପଣମାନେ ସହମତି ପ୍ରକାଶ କଲେ, ଏବେ ତାକୁ ବିରୋଧ
ନା, 1 ତାରିଖ ମିଟିଂରେ ବିଧାୟକ ନିଜେ କହିଥିଲେ ଯେ ଆମେ ଆଉ ଥରେ ଡାକିକିରି ଆଉ ଥରେ ବସିକିରି ସମାଧାନ କରିବୁ। କିନ୍ତୁ ବିଧାୟକ ମହୋଦୟ ବି ଆଉ ଥରେ ଡାକିଲେ ନାହିଁ କୌଣସି।
ଆପଣ ପରିଚୟ?
ଜିତେନ୍ଦ୍ର କୁମାର ଭଞ୍ଜ, ସମ୍ପାଦକ, ବ୍ୟବସାୟୀ ମହାସଂଘ।
ଆଜି ଆପଣମାନେ ସମସ୍ତ ଖୋର୍ଦ୍ଧାର ବ୍ୟବସାୟୀ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି, କଣ ଘଟଣା?
ଘଟଣା ହେଉଛି ଇଏ, ପ୍ରଥମ ତ ବ୍ୟବସାୟୀ ଯେଉଁ ଏକତ୍ରିତ ହୋଇଛନ୍ତି ସେମାନଙ୍କୁ ପ୍ରଥମେ ଧନ୍ୟବାଦ। ଆଜି ସେମାନେ ତାଙ୍କର ଏକତାର ବଳ ଦେଖେଇଛନ୍ତି। ଆଜି ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ଆମର ନଭେମ୍ବର 1 ତାରିଖ ଦିନ ଗୋଟେ ବ୍ଲକରେ ବିଧାୟକଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା, ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ଥିଲେ ଯେ ବ୍ୟବସାୟୀମାନେ କେମିତି ସ୍ଥାୟୀ ଥଇଥାନ ହେବେ ସେ ନିମିତ୍ତ ଥିଲେ, କିନ୍ତୁ କୌଣସି ପ୍ରସ୍ତାବ ଗୃହୀତ ହେଇପାରିନଥିଲା, ଯାହାଫଳରେ ସେ ମିଟିଂଟି ସ୍ଥଗିତ ରହିଥିଲା। ସେ ମିଟିଂଟା ପରବର୍ତ୍ତୀ ଅବସ୍ଥାରେ ହେଇଥାନ୍ତା, କିନ୍ତୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ ସେ ତାଙ୍କର ମନ ଇଚ୍ଛା ସେ ବୈଠକ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ସର୍ଭେ କରିବା, ସେଠି ଭେଣ୍ଡିଂ ଜୋନ୍କୁ ନମ୍ବରିଂ କରିବା, ଏଠୁ ସ୍ଥାନାନ୍ତରଣ କୋଉ କୋଉ ବ୍ୟବସାୟୀ ହେବେ ତାଙ୍କୁ ଚିହ୍ନଟ କରିବା, ଏଇସବୁ କାର୍ଯ୍ୟକ୍ରମ ଚଲେଇ ଆରମ୍ଭ କରିଚାଲିଛନ୍ତି। କିନ୍ତୁ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଜି ଯେଉଁ ସ୍ପେଶାଲ ମିଟିଂଟା ସେ ଡାକିଛନ୍ତି, ଏଠି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି କାଳେ କ'ଣ ନେଇଯିବେ ବୋଲି ବ୍ୟବସାୟୀମାନେ ଭୟଭୀତ ହେଇ ଆଜି ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖି ଆଜି ଆସିଛନ୍ତି, ଏଠି ଏକତ୍ରିତ ହେଇଛନ୍ତି। କିନ୍ତୁ ଏଠି ଆସି ଶୁଣିବା ପରେ ଆମେ ଜାଣିଲୁ ଯେ ମିଟିଂଟି କ୍ୟାନସଲ ହେଇଛି। ତେଣୁକରି ଏଠି ଅପେକ୍ଷା କରିଛନ୍ତି, ପୌର ଅଧିକାରୀ ହଉ କି ଚେୟାରପର୍ସନ କି ବିଧାୟକ ହଉ, ଯିଏ ଆସିଲେ ତାଙ୍କୁ ଦେଖା କରିକି ତାଙ୍କର ଡିମାଣ୍ଡଟା ଦେଇକି ଯିବେ। ଆଉ ଦାବି ଆମର ହଉଛି, ଆମେ 20-22 ବର୍ଷ ହେଲା କହି ଆସିଛୁ ଆମେ ଉଠିଯିବୁ।
ନିର୍ଦ୍ଦିଷ୍ଟ ଦାବି କଣ?
ସହର ସୁନ୍ଦର କରିବା ପାଇଁ ଆମେ ସହଯୋଗ ପ୍ରଦାନ କରି ଆସିଛୁ। ଅତୀତରେ ଆମେ ବି 100 କ୍ୟାବିନ ବ୍ୟବସାୟୀ ଆମର ସେମାନଙ୍କର ଜୀବିକା ହରେଇଛନ୍ତି, କ୍ୟାବିନ ଉଠି ଯାଇଛି। ମଧୁସୂଦନ ମାର୍କେଟରେ 52ଟା 2011 ମସିହାରେ ଉଠିଛି, 2011 2016 ମସିହାରେ, 2024 ମସିହାରେ 16ଟା ଦୋକାନ ଉଠିଛି ଆପଣଙ୍କର ଆଶୀର୍ବାଦ ବ୍ୟବସାୟୀ ସଂଘର ପଲାଟ ଛକରେ। ଏପରି 100ଟା ଦୋକାନ ଏପର୍ଯ୍ୟନ୍ତ ବେଘର ହେଇପଡ଼ିଛନ୍ତି, ସେମାନେ ଥଇଥାନ ହେଇନାହାନ୍ତି। କିନ୍ତୁ ତାପର ସେମାନଙ୍କୁ ଥଇଥାନ ନ କରିକି ପରବର୍ତ୍ତୀ ଅବସ୍ଥାରେ କିଛି ଦୋକାନୀକି ନେଇକି ସେଠି ଥଇଥାନ କରିବା ପାଇଁ ମସୁଧା ଚାଲିଛି। କିନ୍ତୁ ସେ ମସୁଧାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଯୋଉ 540 ଜଣ ବ୍ୟବସାୟୀ ଚିହ୍ନଟ ହେଇଥିଲୁ ତତ୍କାଳୀନ ଜିଲ୍ଲା ପ୍ରଶାସନ ଦ୍ୱାରା, ସେମାନଙ୍କୁ ପ୍ରଥମେ ହାବଳି ପଡ଼ିଆଟାରେ ଥଇଥାନ କରନ୍ତୁ। ସିଏ ନିର୍ଦ୍ଦେଶ ଦେଇଥିଲେ ପକ୍କା ଘର କରିବେ, 10 ବାଇ 12 ପ୍ଲଟ୍ କରିବେ, ପ୍ଲଟ୍ ସାଇଜରେ ଘର ଖଣ୍ଡେ କରିବେ। ସେଇ ହାବଳି ପଡ଼ିଆରେ ଆଗ 540 ଜଣଙ୍କୁ ଥଇଥାନ କରନ୍ତୁ। ପର୍ଯ୍ୟାୟକ୍ରମେ ଆଉ ଯୋଉ ନୂତନ ଜାଗା ରହିଛି, ଡିଏଫ୍ ଅଫିସ ସମ୍ମୁଖ ଅଛି ଆପଣଙ୍କର, କିଛି ସେ ଯୋଉ ପିଡବ୍ଲ୍ୟୁ ପାଚେରୀ କଡ଼ ଅଛି, ପୁରୁଣା ମେଡିକାଲ ଭିତରେ ଅଛି, ସେସବୁ ଜାଗାରେ ଥଇଥାନ କରି ସହରଟାକୁ ସରସୁନ୍ଦର କରନ୍ତୁ। ଗୋଟେ ପକ୍ଷେ ସହର ସଫା ହେଇଯିବାକୁ ବସିଛି, ଆଉ ଗୋଟେ ପଟେ ସହର ବଢିବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି
ଥଇଥାନରେ କ'ଣ ଆପଣମାନଙ୍କ
ମୁଁ ଶାରଦା ଚରଣ ପଟ୍ଟନାୟକ, ସଭାପତି, ଖୋର୍ଦ୍ଧା ବ୍ୟବସାୟୀ ମହାସଂଘ।
ଆଜି ଖୋର୍ଦ୍ଧା ସହରର ଶହ ଶହ ବ୍ୟବସାୟୀ ତାଙ୍କ ଦୋକାନ ବଜାର ପ୍ରତିଷ୍ଠାନ ବନ୍ଦ କରିକି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ଦୀର୍ଘ ସମୟ ଧାରଣା ଦେଇଛନ୍ତି। ଆପଣଙ୍କ ନେତୃତ୍ୱରେ କ'ଣ?
ଦେଖନ୍ତୁ, ଆମେ ବହୁତ ବାର ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ହୋଇସାରିଛୁ, ବିଶେଷ କରି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗେ କଥାବାର୍ତ୍ତା ହୋଇଛୁ, ଲିଖିତ ଆକାରରେ ମଧ୍ୟ ଜଣେଇଛୁ ଆମକୁ କେଉଁ ପ୍ରକାର ସୁବିଧା କଲେ ଆମେ ଥଇଥାନ ହେଇପାରିବୁ। କିନ୍ତୁ ସେ ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି। ସୁବିଧା ନ କରେଇ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ଗୋଟେ ନୋଟିସ୍ ବଜାର ଭିତରକୁ ଯାଉଛି, ଯାହାଦ୍ୱାରା କି ଦୋକାନୀମାନେ ଭୟଭୀତ ହେଉଛନ୍ତି। ସେମାନେ ଭାବୁଛନ୍ତି ଆଜି ଆମେ ଉଠିଯିବୁ, କାଲି ଆମକୁ ଉଠେଇଦେବେ, କେମିତି ଏମିତି ଡରି ଡରି ଅଛନ୍ତି। ତାକୁ ବନ୍ଦ କରିବା ପାଇଁ ଏଠୁ ଏକ୍ଜିକ୍ୟୁଟିଭ ବିଦା କରାଯାଉ। ଏକ୍ଜିକ୍ୟୁଟିଭ ଅଫିସର ଆମର ଏଭଳିଆ ଦରକାର ନାହିଁ। ଆମକୁ ସହଯୋଗ କରୁନାହାନ୍ତି ସେ କୌଣସିଥିରେ। ଆମେ ଦରଖାସ୍ତ କରୁଛୁ, ଆମ ବୈଠିକ ବସା ଉଠା କରୁନାହାନ୍ତି, ଆମ ସାଙ୍ଗେ କଥାବାର୍ତ୍ତା ହେଉନାହାନ୍ତି। ସେ କ'ଣ କରାଯିବ ଆଉ? ଆମେ ନିଶ୍ଚୟ ଯାହା ଭଞ୍ଜବାବୁ କହିଲେ, ପ୍ରତି ଟାଇମ୍ରେ ଚେଞ୍ଜ ହେଇଯିବ ଆମର ସିଷ୍ଟମ୍। ଆଜି 3 ଘଣ୍ଟା କରିଛୁ, କାଲି ସକାଳୁ 6 ଘଣ୍ଟା ପାଇଁ କରିବୁ, ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ଆମେ ଖୋର୍ଦ୍ଧା ବନ୍ଦ କରିବୁ।